ଦର୍ଶକ ବନ୍ଧୁ, ପୃଥିବୀ ଇତିହାସରେ ଯେତେ ଯେତେ ସଙ୍କଟ ସୃଷ୍ଟି ହୋଇଛି, ସେତେ ସେତେ ସମାଧାନର ପନ୍ଥା ବାହାରିଛି। ଭଗବାନଙ୍କର ସୃଷ୍ଟି ନିରପେକ୍ଷ। ସଙ୍କଟ ସହିତ ସମାଧାନ ଥାଏ, ତାଲା ସହିତ ଚାବି ଥାଏ। ଅତୀତରେ ହାଡ଼ଫୁଟି, ବସନ୍ତ, ମିଳିମିଳା ଭଳି ମାରାତ୍ମକ ରୋଗ ପାଇଁ କୌଣସି ଔଷଧ ନଥିଲା। ଆମେ ଜାଣିଛେ ଯେ 50-60 ବର୍ଷର ତଳେ ପୃଥିବୀରେ ରୋଗର ଆତଙ୍କ, ଭୂତାଣୁର ଆତଙ୍କ ଯେତେବେଳେ ଅଧିକ ଥିଲା, ଆଉ ଗାଁରେ କିଭଳି ତାଟି କବାଟ ପଡ଼ିଯାଉଥିଲା, ଆଜି ଆମେ ସେ କଥା ଶୁଣିଛେ। କିନ୍ତୁ ଆଜିର ଦିନରେ ଆପଣ ପ୍ରଶ୍ନ ପଚାରି ପାରନ୍ତି, ସେଦିନର ମାରାତ୍ମକ ରୋଗ ସବୁ ପରବର୍ତ୍ତୀ ସମୟରେ ଆଜିର ଦିନରେ କେମିତି ଦିହସୁହା ହେଇଗଲେ? କାରଣ ମଣିଷ ଶରୀରକୁ ଭଗବାନ ସେମିତି ସୃଷ୍ଟି କରିଛନ୍ତି, ଯାହା କୌଣସି ଟୀକା ଠାରୁ ଅଧିକ ପ୍ରଭାବଶାଳୀ ଆପଣଙ୍କ ନିଜ ଶରୀରର ଶକ୍ତି। ବୋଧହୁଏ ହଜାର ହଜାର ବର୍ଷ ଧରି ମଣିଷର ସଭ୍ୟତା ବଞ୍ଚି ରହିବା ପଛରେ ଏହି କାରଣଟି ଦାୟୀ। ମଣିଷ ଶରୀର ଏଭଳି ଗଢ଼ା ହୋଇଛି ଯେମିତି ରୋଗ ସହ ଲଢ଼ିପାରିବ। ଦିନ ଥିଲା ଡାକ୍ତର ନଥିଲେ, ଡାକ୍ତରଖାନା ନଥିଲା, ଔଷଧ ନଥିଲା, କିନ୍ତୁ ମଣିଷ ଥିଲା, ଭୂତାଣୁ ଥିଲେ, ରୋଗ ଥିଲା, ଆଉ ମଣିଷ ଲଢ଼େଇ କରୁଥିଲା ଭୂତାଣୁ ସହିତ, ରୋଗ ସହିତ। ସେଇ ଲଢ଼େଇ ଭିତରୁ ଆଜିର ସଭ୍ୟତା ଜନ୍ମ ନେଇଛି। ବିନା ଔଷଧରେ ମଣିଷ କିଭଳି ଲଢ଼େଇ କରୁଥିଲା ରୋଗ ସହିତ, ଭୂତାଣୁ ସହିତ? ଦର୍ଶକ ବନ୍ଧୁ, ଏହାର ସରଳ ଉତ୍ତର ହେଉଛି ଶରୀର ଭିତରେ ଥିବା ପ୍ରାକୃତିକ ଶକ୍ତି। ବହୁ ଭୟାନକ ଲାଗୁଥିବା ଭୂତାଣୁ ସବୁ, ବହୁ ଭୟାନକ ଲାଗୁଥିବା ଭୂତାଣୁ ସବୁ ପରବର୍ତ୍ତୀ ସମୟରେ ଦୁର୍ବଳ ହୋଇଯାଆନ୍ତି। ଆଧୁନିକ ଭାଷାରେ ଏହାକୁ ହର୍ଡ ଇମ୍ୟୁନିଟି ଆମେ କହୁଛେ ବା ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବୋଲି କହୁଛେ। ଆଜିକାଲି ଆଉ ଗୋଟିଏ ଶବ୍ଦ ମଧ୍ୟ ଡାକ୍ତରମାନେ ବ୍ୟବହାର କରୁଛନ୍ତି, ଯାହାକୁ ଆମେ ଆଣ୍ଟିବଡି ବୋଲି କହୁଛେ। ଏ ଶବ୍ଦ ସବୁର ଅର୍ଥ ହେଉଛି ମାରାତ୍ମକ ଭୂତାଣୁକୁ ପରାଜିତ କରିବା ପାଇଁ ସାଧାରଣ ମଣିଷ ଭିତରେ ସୃଷ୍ଟି ହେଉଥିବା ପ୍ରାକୃତିକ ପ୍ରକ୍ରିୟା। ଆଜି ଏହି ପ୍ରସଙ୍ଗରେ ଡାକ୍ତର ସଂଘମିତ୍ରା ପତି, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା, ସୂଚନା ଦେଇଛନ୍ତି। ଗଞ୍ଜାମ ଲୋକଙ୍କ ଭିତରେ ଏହି ପ୍ରାକୃତିକ ଶକ୍ତି ବଢ଼ୁଛି। କରୋନା ସହ ଲଢ଼ିବା ପାଇଁ ଲୋକଙ୍କ ଭିତରେ ଅଟୋମେଟିକ୍ ପ୍ରାକୃତିକ ଶକ୍ତି ଆସିଯାଇଛି। ବହୁ ଲୋକଙ୍କୁ କରୋନା ହେଲା ପରେ ରୋଗ ବିରୁଦ୍ଧରେ ଲଢ଼ିବାର ଶକ୍ତି ଆସିଯାଇଥାଏ। ହଜାର ହଜାର ବର୍ଷ ପୂର୍ବରୁ ପ୍ରକୃତି ଆମକୁ ଏହି ଶକ୍ତି ଦେଇଥିଲା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ। କରୋନା କାଳରେ ବି ସେଇଆ ହୋଇଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ସାରା ଦୁନିଆରେ 700 କୋଟି ଲୋକ ଅଛନ୍ତି। ଏତେ ଲୋକଙ୍କ ପାଇଁ ଟୀକା ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିବ? ଆଉ ଯେଉଁ ଅଞ୍ଚଳକୁ ଟୀକା ପହଞ୍ଚି ନପାରିବ, ସେମାନେ କରୋନାରେ ପୁଣି ସଂକ୍ରମିତ ହେବେ ଆଉ ସାରା ପୃଥିବୀ ପାଇଁ ବିପଦ ସେମିତି ରହିବ। କିନ୍ତୁ ଏହାରି ଭିତରେ ଭଲ ଖବର ଆସୁଛି। ଦର୍ଶକ ବନ୍ଧୁ, ମଣିଷ କିଭଳି କରୋନା ସହିତ ଲଢ଼ିବା ପାଇଁ ଅଟୋମେଟିକ୍ ଶକ୍ତି ପାଇଯାଉଛି, ଆଜି ଗଞ୍ଜାମ ସମ୍ପର୍କରେ ଯେଉଁ ତଥ୍ୟ ଆସିଛି ତା ଉପରେ ନଜର ପକାନ୍ତୁ। ବ୍ରହ୍ମପୁରରେ ହୋଇଥିବା ସେରୋ ସର୍ଭେରୁ ମିଳିଥିବା ତଥ୍ୟ ଉପରେ ନଜର ପକାଇବା। 31% ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି। କିଛି ୱାର୍ଡରେ 7%, କିଛି ୱାର୍ଡରେ 60% ଲୋକଙ୍କ ମଧ୍ୟରେ କରୋନା ବିରୋଧରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଚାରୋଟି ୱାର୍ଡରେ 50%ରୁ ଅଧିକ ଲୋକଙ୍କ ଦେହରେ ବିକଶିତ ହୋଇଛି ରୋଗ ପ୍ରତିରୋଧକ ଶକ୍ତି ଅଟୋମେଟିକ୍। ସହରାଞ୍ଚଳରେ ବସ୍ତିରେ 35% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି, ପ୍ରାକୃତିକ ଶକ୍ତି। ସ୍ୱାସ୍ଥ୍ୟ ବିଭାଗ ଆଉ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସି ପକ୍ଷରୁ ଅଗଷ୍ଟ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରରେ ସେରୋ ସର୍ଭେ କରାଯାଇଥିଲା। 2830ଟି ନମୁନା ସଂଗ୍ରହ କରାଯାଇଥିଲା। ସାଧାରଣ ଲୋକ, ହାଇ ରିସ୍କ ବା ସମ୍ବେଦନଶୀଳ ବର୍ଗ ଆଉ ବସ୍ତି ଅଞ୍ଚଳରୁ ନମୁନା ସଂଗ୍ରହ ହୋଇଥିଲା। ଗତ କିଛି ଦିନ ହେଲା କୋଭିଡ ପରୀକ୍ଷା ବଢ଼ୁଥିଲା ବେଳେ ରାଜ୍ୟରେ ପ୍ରାୟ ସ୍ଥିର ରହିଛି ସଂକ୍ରମଣର ହାର। ବିଶେଷ କରି ଗଞ୍ଜାମରେ ଅଗଷ୍ଟ ମାସ ଆରମ୍ଭରୁ ସଂକ୍ରମଣ ହାର କମିବାରେ ଲାଗିଛି। ଆଉ ଏହି ସମୟରେ ବ୍ରହ୍ମପୁରର ଏହି ସେରୋଲୋଜିକାଲ ସର୍ଭେ ରିପୋର୍ଟ କିଛି ପରିମାଣରେ ଆଶ୍ୱସ୍ତି ଆଣିଛି ଯେ ମଣିଷ କିଭଳି ନିଜସ୍ୱ ପ୍ରାକୃତିକ ଶକ୍ତି ବଳରେ କରୋନା ସହିତ ଲଢ଼ିପାରେ ଏବଂ ନିରାପଦ ରହିପାରେ। ଡାକ୍ତର ସମୀ ସଲିମ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ସଲିମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗଞ୍ଜାମରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବା ପ୍ରାକୃତିକ ଶକ୍ତି ଲୋକଙ୍କ ଭିତରକୁ ଆସିଛି, ତା ପଛର କାରଣ କ'ଣ? ଆକୁ ଟିକେ ଡାକ୍ତରୀ ଭାଷାରେ ସରଳ ଭାବରେ ଟିକେ ଲୋକଙ୍କୁ ବୁଝେଇ ଦେଇପାରିବେ କି ଡକ୍ଟର ସଲିମ?
ପୂର୍ବରୁ ଆମେ ଜାଣିଛୁ, କରୋନା ଭାଇରସ ଯେଉଁ ଇନଫେକ୍ଟ କରେ, ପାଞ୍ଚ ଜଣରୁ ଜଣେ ମାତ୍ର ସିରିୟସ୍ ହୁଅନ୍ତି। ଏକ ଦୁଇରେ ହେଲା, ରିସେଣ୍ଟ ବମ୍ବେରେ ଦେଖନ୍ତୁ, ଧାରାବୀରେ 57.4% ଲୋକଙ୍କର ଆଣ୍ଟିବଡିଜ୍ ଡେଭଲପ୍ କଲା। ଆଣ୍ଟିବଡିଜ୍ ଡେଭଲପ୍ କଲା ମାନେ ଏଇଟା ଗୁଡ୍ ସାଇନ୍ ଦେଉଛି ଯେ ହଁ, ରୋଗ ପ୍ରାୟ ଏତେ ଲୋକଙ୍କୁ ବ୍ୟାପି ଯାଇଛି ଆଉ ଲୋକମାନେ ତା ବିରୋଧରେ ଗୋଟେ ଆଣ୍ଟିବଡିଜ୍ ଡେଭଲପ୍ କରିଛନ୍ତି। ଆଉ ତା ମାନେ ନୁହେଁ ଯେ ଆମେ ସେଫ୍ଟି ପ୍ରୋସିଡ଼ିଓରକୁ ବାଦ ଦେବା, କାହିଁକି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ଆଣ୍ଟିବଡିଜଟା କେତେ ଦିନ ଆମକୁ ସୁରକ୍ଷିତ ରଖୁଛି। ଏଇଟା ବର୍ତ୍ତମାନ ଗୋଟେ ସର୍ଭେ ଖାଲି କରାହେଉଛି, ହଁ, ଏତେ ପରସେଣ୍ଟ ଲୋକ ଏଥିରେ ଏଫେକ୍ଟେଡ୍ ହେଇଥିଲେ, କିନ୍ତୁ ଏ ଆଣ୍ଟିବଡିଜ୍ କେତେ ଦୂର ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ, କେତେ ଦିନ ପ୍ରୋଟେକ୍ସନ୍ ଦେବ, ସେ ଷ୍ଟଡି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଯେଉଁମାନେ ବି ଆଣ୍ଟିବଡି ପଜିଟିଭ୍ ଅଛନ୍ତି, ସେମାନେ ବି ପ୍ରିକସନାରୀ ମେଜରରେ ମାସ୍କ ୟୁଜ୍ କରି ରହିବେ, ତାହେଲେ ଏ ରୋଗଟା ବେଶୀ ବ୍ୟାପିବ ନାହିଁ। ପ୍ଲସ୍ ଏଇଟା ବି ସିଗ୍ନିଫିକେଣ୍ଟ ଗଭର୍ଣ୍ଣମେଣ୍ଟକୁ ବି ଡାଟା ଯାଉଛି, ଆଉ ଗଭର୍ଣ୍ଣମେଣ୍ଟ ଏଇ ଡାଟା ଟ୍ରେସିଂ ନ କରି ସିରିୟସ୍ ଲୋକଙ୍କୁ ବେଶୀ ଧ୍ୟାନ ଦଉ, କାହିଁ ଅଲରେଡି ରୋଗଟା ବ୍ୟାପି
ଡକ୍ଟର ସଲିମ, ଏ ଆଣ୍ଟିବଡି ସମ୍ପର୍କରେ ଅଧିକ ଗବେଷଣା ହେଇପାରୁନି ବୋଲି ଆପଣ କହୁଛନ୍ତି, କିନ୍ତୁ ଆମେ ଦେଖୁଛୁ, ଇଟାଲୀ କଥା ଦେଖନ୍ତୁ, ସ୍ପେନ କଥା ଦେଖନ୍ତୁ, ପୃଥିବୀର ବହୁ ଜାଗାରେ କରୋନା କମିବାରେ ଲାଗିଛି।
ବିଲକୁଲ ନାହିଁ।
ଦିଲ୍ଲୀରେ କମିଗଲାଣି, ମୁମ୍ବାଇରେ ବି ମଧ୍ୟ କମି ଆସୁଛି। ଏହା ପଛରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ଲୋକଙ୍କ ଭିତରେ ବଢୁଛି, ଏହା ହେଉଛି କାରଣ ବୋଲି ଅନେକ କହୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଯଦି ଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ, ତାହେଲେ କରୋନା ପୁରାପୁରି ଜିରୋକୁ ଚାଲି ଆସିବ କି? ଲୋକଙ୍କ ଜୀବନ ପ୍ରତି ପୁରାପୁରି ବିପଦ କମିଯିବ କି ଗଞ୍ଜାମରେ?
ପୁରାପୁରି ବହୁତ ବହୁତ ବିପଦ କମିଯିବ, କାହିଁକି ଆଣ୍ଟିବଡି ୱାନ୍ସ ଡେଭଲପ୍ ହେଲେ ଆମ ବଡି ନ୍ୟାଚୁରାଲି ସେ ରୋଗ ଦ୍ୱାରା ଆକ୍ରାନ୍ତ ହେଇସାରିଛି ଆଉ ଆମେମାନେ ସେ ରୋଗକୁ ଫେସ୍ କରିଛୁ। ଆମେମାନେ କୌଣସି ରୋଗ ସିରିୟସ୍ ହେଇନାହୁଁ, ତାମାନେ ଆମ ବଡି ଫିଟ୍ ଅଛି ଆଣ୍ଡ ଆମ ସିଷ୍ଟମ୍ ବି ରେଡ଼ି ଅଛି ଯଦି ଆଟାକ୍ କରେ ତାକୁ ପ୍ରୋଟେକ୍ଟ କରିବାକୁ। କିନ୍ତୁ ଆଣ୍ଟିବଡିଜ୍ କେତେ ଦିନ ପ୍ରୋଟେକ୍ଟ କରିବ ସେ ଜଣା ନାହିଁ, କାହିଁ ସ୍ୱାଇନ୍ ଫ୍ଲୁରେ ଆଣ୍ଟିବଡି ମାତ୍ର 6 ମାସ ପ୍ରୋଟେକ୍ଟ କରିଥିଲା। ତେଣୁ ଏଇ ଯେଉଁ ନୂଆ କରୋନା ଭାଇରସ୍ ଆଣ୍ଟିବଡି, ଇଏ କେତେ ଦିନ ପ୍ରୋଟେକ୍ସନ୍ ଲୋକଙ୍କୁ ଦେବ, ସେଇଟା ବର୍ତ୍ତମାନ ସୁଦ୍ଧା ଷ୍ଟଡି ହେଇନାହିଁ। ଷ୍ଟିଲ୍ ଦେନ୍ ଏଇଟା ଗୁଡ୍ ସାଇନ୍ ଦେ ଆମେମାନେ ଏକ୍ସପୋଜ ହେଇଛୁ ଆଉ ପ୍ରୋଟେକ୍ଟେଡ୍ ଅଛୁ କରୋନାରୁ।
ତ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଏ ଆଣ୍ଟିବଡି ଆମକୁ ସାହାଯ୍ୟ କରିବ କି କରୋନା ସହିତ ଲଢ଼ିବା ପାଇଁ? ଅର୍ଥାତ୍ ଯଦି ଗଞ୍ଜାମର ଉଦାହରଣ ଆମେ ନେବା, ତାହେଲେ ଗଞ୍ଜାମରେ ଆମେ ଆଶା କରିବା କି ଆଉ କରୋନାର ପ୍ରକୋପ ଆଉ କିଛି ଦିନ ଭିତରେ ରହିବ ନାହିଁ? ଭାଇରସ ଯଦି ନୂଆ ଫର୍ମରେ ଆସେ, ମ୍ୟୁଟେଟ୍ କରେ ବା ନୂଆ ଢଙ୍ଗରେ ଆସେ, ତାହା ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗଞ୍ଜାମ ଉପରୁ ବିପଦ ଟଳିଗଲା ବୋଲି ଆମେ କହିପାରିବା କି?
ଅଲମୋଷ୍ଟ ଆମେ କହିପାରିବା ଯେ ଗଞ୍ଜାମ ଉପରୁ ବିପଦ ଟଳିଲା। ଆଉ ଏଇ ଯେଉଁ ଆଣ୍ଟିବଡି ପଜିଟିଭ୍ ବାହାରିଲା, ଏଇଟା ଗୋଟେ ଭଲ ସିଗ୍ନାଲ ଗଭର୍ଣ୍ଣମେଣ୍ଟକୁ ଦେଉଛି ଯେ ଆପଣ ଆଉ କଣ୍ଟାକ୍ଟ ଟ୍ରେସିଂରେ ରୁହନ୍ତୁ ନାହିଁ, ଓନ୍ଲି ସିକ୍ ପେସେଣ୍ଟକୁ ଦେଖନ୍ତୁ। ଏକ। ଦୁଇରେ ହେଲା ଆପଣ ଯେଉଁ କହିଲେ ଭ୍ୟାକ୍ସିନ୍, ଏଇଥିପାଇଁ ବହୁତ ଦିନ ସମୟ ଲାଗେ। ଆଣ୍ଟିବଡିଜ୍ ଭ୍ୟାକ୍ସିନ୍ ତିଆରି କରିବ, ସେ କେତେ ଦିନ ପର୍ଯ୍ୟନ୍ତ ସେ ଆଣ୍ଟିବଡିଟା ଆପଣ ଦେହରେ ରହିବ, ସେଇଟା ହିଁ ଷ୍ଟଡିଟା ଲମ୍ବା ଟାଇମ୍ ଲାଗେ ଭ୍ୟାକ୍ସିନ୍ ତିଆରିବାକୁ। ସେଇଥିପାଇଁ ସମସ୍ତେ ବର୍ଷେ ଦେଢ଼ ବର୍ଷ ମିନିମମ୍ ନିଅନ୍ତି ଭ୍ୟାକ୍ସିନ୍ ବନେଇବାକୁ।
ତ ଆଜିର ଦିନରେ ଭୁବନେଶ୍ୱରରେ, ଖୋର୍ଦ୍ଧାରେ ସଂଖ୍ୟା ବଢ଼ୁଛି। ଗଞ୍ଜାମ ତୁଳନାରେ ଖୋର୍ଦ୍ଧାରେ ଅଧିକ ସଂଖ୍ୟକ କରୋନା ଆକ୍ରାନ୍ତ ଅଛନ୍ତି। ତ ଆପଣଙ୍କର ଅନୁମାନ କ'ଣ, କେତେ ଦିନ ଲାଗିବ ଖୋର୍ଦ୍ଧାରେ ବା ଭୁବନେଶ୍ୱରରେ, ରାଜଧାନୀରେ ଏଇ ଆଣ୍ଟିବଡି ଡେଭଲପ୍ କରିବା ପାଇଁ?
ସେମାନେ ଗୋଟେ ଡାଟା ଆସିଥିଲା ଯେଉଁ 2000 ପଜିଟିଭ୍ କେସେସ୍ ଅଛନ୍ତି, ଏଟା ଏଜ୍ୟୁମ୍ଡ କରାଯାଏ ଯେ 1 ଲାଖ ଲୋକ ଅଲରେଡ଼ି ସେ ରୋଗରେ ସେ ସରାଉଣ୍ଡିଂରେ ଏକ୍ଜିଷ୍ଟ କରନ୍ତି, ଇଣ୍ଟୁ 50 କରାଯାଏ। ତେଣୁ ସେଇ ହିସାବରେ ଆମେ ଯେତେ ଟେଷ୍ଟ କରୁଛୁ, ପଜିଟିଭ୍ ବାହାରୁଛୁ, ଇଣ୍ଟୁ 50 ଭାବନ୍ତୁ already infected by the disease in the surroundings। ତେଣୁ ଆମେମାନେ ଆଣ୍ଟିବଡିଜ୍ ଡେଭଲପ୍ କରୁଛୁ ଆଉ ଭଲ ପୋଜିସନରେ ବି ଯାଉଛୁ। ଦେଖନ୍ତୁ ଆପଣ, ସିରିୟସନେସ୍ କମିଗଲାଣି, ଡେଥ୍ ବି କମିଗଲାଣି। ତେଣୁ ଆମେ ଭାବିବା ଆମେ ଗୋଟେ ଭଲ ପୋଜିସନକୁ ଯାଉଛୁ ବର୍ତ୍ତମାନ।
ଆମେ ଗୋଟେ ଭଲ ପୋଜିସନକୁ ଯାଉଛୁ, କାରଣ ଆଣ୍ଟିବଡି ଡେଭଲପ୍ କରୁଛି, ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ବଢ଼ିବାରେ ଲାଗୁଛି। ଡକ୍ଟର ସଲିମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।